ସବୁଜ ବନାନୀ ଘେରା ଏବଂ ଘଞ୍ଚ ଜଙ୍ଗଲ ଓ ଉଚ୍ଚ ପର୍ବତମାଳାରେ ପର୍ଯ୍ୟବେସିତ ଚମ୍ପାଳି ନଦୀ କୂଳରେ ଥିବା ପ୍ରସିଦ୍ଧ ଐତିହ୍ୟପୀଠ ଭୀମମଣ୍ଡଳୀ ରାଜ୍ୟ ସରକାରଙ୍କ ଦ୍ୱାରା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପରେ ପ୍ରଥମ କରି ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗସ୍ତ କରିଛନ୍ତି। ମଙ୍ଗଳବାର ପୂର୍ବାହ୍ନରେ ଶ୍ରୀ ପ୍ରଧାନ ଭୀମମଣ୍ଡଳୀ ଗସ୍ତ କରି ପ୍ରଥମେ ଭୀମମଣ୍ଡଳୀ ଗୁମ୍ଫା ପାର୍ଶ୍ୱରେ ଅବସ୍ଥିତ ଗୁପ୍ତେଶ୍ୱର ଦର୍ଶନ ପରେ ଭୀମମଣ୍ଡଳୀ ବୁଲି ଦେଖିଥିଲେ। ଗୁମ୍ଫାଗୁଡ଼ିକର ପ୍ରସ୍ତରେ ଦେହରେ ଥିବା ବିଭିନ୍ନ ଶିଳାଲେଖଗୁଡ଼ିକ ଅନୁଧ୍ୟାନ କରିଥିଲେ। ସ୍ଥାନୀୟ ଅଧିବାସୀଙ୍କ ସହ ମିଶିଲେ ଓ କଥା ହେଲେ। ଏଏସ୍ଆଇ ଅଧିକାରୀଙ୍କ ସହିତ ଏହି ଐତିହ୍ୟ ସ୍ଥାନର ଉତ୍ପତ୍ତି, ଐତିହ୍ୟ ଓ ଇତିହାସ ଉପରେ ଆଲୋଚନା କରିଛନ୍ତି। ଐତିହାସିକଙ୍କ ମତରେ ପାଖାପାଖି 30,000 ବର୍ଷ ପୂର୍ବରୁ ଭୀମମଣ୍ଡଳୀରେ ମାନବ ସଭ୍ୟତା ଗଢ଼ି ଉଠିଥିଲା ବୋଲି କହିଛନ୍ତି ଶ୍ରୀ ପ୍ରଧାନ। ଭାରତ ସରକାରଙ୍କ ଆଇସିଏଚ୍ଆର୍ ସମେତ ବିଭିନ୍ନ ମାଧ୍ୟମରେ ଉଚ୍ଚସ୍ତରୀୟ ଗବେଷଣା କରାଯିବ। ଜାତୀୟ ସ୍ତରରେ ଦେବ୍ରିଗଡ଼ ଓ ଭୀମମଣ୍ଡଳୀ ସ୍ଥାନରେ ପ୍ରଚାର ପ୍ରସାର ପାଇଁ ପ୍ରୟାସ ହେବ।
ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ବିଭାଗର ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକଙ୍କୁ, ତାଙ୍କ ସରକାରର ମନ୍ତ୍ରୀ। ସେମାନଙ୍କ ପ୍ରଚେଷ୍ଟାରେ ଆଜି ଏଇଟାକୁ ସମ୍ବଲପୁର ଜିଲ୍ଲାର ଦୁଇଟି ଐତିହାସିକ ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀ ଭାବେ ଘୋଷଣା କରାଯାଇଛି। ତା ଭିତରୁ ଭୀମମଣ୍ଡଳୀ ଗୋଟିଏ। ଧୀରେ ଧୀରେ ୟାର ବିକାଶ ହେବ। ଏଇଠି ମୋର ଅନୁମାନ, ମୁଁ ଆଜି ଏଠି ଦାୟିତ୍ୱ ଦେଇକି ଯାଇଛି, ଜିଏମ୍ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ବି ଏଠି ଥିଲେ, ଇତିହାସକାର ମାନେ ଥିଲେ। ଆଗାମୀ ଦିନରେ ୟାର ଏକ ବୈଷୟିକ ପରିଚୟ ତିଆରି ହେବ। ଆମେ ତ କେବଳ କହିଦେଲେ ହେବନି, ୟାକୁ ପ୍ରମାଣ କରିବା ପାଇଁ ପଡ଼ିବ, ୟାକୁ ସିଦ୍ଧ କରିବା ପାଇଁ ପଡ଼ିବ, ୟାକୁ ପ୍ରସିଦ୍ଧି ଦେବା ପାଇଁ ପଡ଼ିବ। ଏ ପାଇଁ ଆଗାମୀ ଦିନରେ ସମ୍ବଲପୁରରେ ଜିଏମ୍ ୟୁନିଭର୍ସିଟି ଆନୁକୂଲ୍ୟରେ ଗୋଟିଏ ଉଚ୍ଚସ୍ତରୀୟ ଅନ୍ତରାଷ୍ଟ୍ରୀୟ କର୍ମଶାଳା କରିବା, ଏହାର ଠିକ୍ସେ ପ୍ରଚାର ପ୍ରସାର କରିବା।
ଗର୍ବରେ ଛାତି ଫୁଲି ଉଠୁଛି। ସମ୍ବଲପୁର ଜିଲ୍ଲା ଓଡ଼ିଶା ପ୍ରଦେଶରେ ଯଦି 30,000ର ଇତିହାସ ଆମେ ଏଠି ଦେଖିବା ପାଇଁ ପାଉଛୁ, ଆର୍କିଓଲୋଜି ମାନେ ସେ ପ୍ରକାର ତଥ୍ୟ ଦେଇଛନ୍ତି, ତଥ୍ୟ ଉପସ୍ଥାପନ ହେଇପାରୁଛି, ତ ଆଗାମୀ ଦିନରେ ଆମ ବିକଶିତ ଯେଉଁ ଓଡ଼ିଶା ହେବ, ବିକଶିତ ଓଡ଼ିଶା ଭିତରେ ସମ୍ବଲପୁରକୁ ଯେଉଁ ପ୍ରକାର ଭିତ୍ତିଭୂମିର ଏକ ମାନଚିତ୍ର ତିଆରି କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ଦେବ୍ରିଗଡ଼, ହୀରାକୁଦ, ଭୀମମଣ୍ଡଳୀ ସହିତ ଯେଉଁ ଇକୋ ଟୁରିଜିମର ଏକ କ୍ଲଷ୍ଟର ହେବ, ଏ କ୍ଲଷ୍ଟରରେ କେବଳ ଓଡ଼ିଶାର ପର୍ଯ୍ୟଟକ ନୁହନ୍ତି।
ଦେବ୍ରିଗଡ଼, ଭୀମମଣ୍ଡଳୀ ଓ ହୀରାକୁଦକୁ ନେଇ ଏକ ପର୍ଯ୍ୟଟନ କ୍ଲଷ୍ଟର କରିବା ପାଇଁ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି। ଏହି ଐତିହ୍ୟ ଅଞ୍ଚଳର ପ୍ରସିଦ୍ଧି ବଢ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ରୋଜଗାର ସୃଷ୍ଟି ହେବ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆକାଂକ୍ଷା ବ୍ଲକ ଅଧୀନରେ ପରିବର୍ତ୍ତନ ହୋଇଥିବା ଦେଶର 500 ବ୍ଲକ ମଧ୍ୟରୁ ନାକଟିଦେଉଳ ବ୍ଲକ ଅନ୍ୟତମ। ଜିଲ୍ଲାପାଳ ସମ୍ବଲପୁର ଶ୍ରୀ ସିଦ୍ଧେଶ୍ୱର ବଳିରାମ ବଦର ସଭା ପରିଚାଳନା କରିଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ, ଉତ୍ତରାଞ୍ଚଳ ଆଇଜି ସମ୍ବଲପୁର ହିମାଂଶୁ ଲାଲ, ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସଚିନ ରାମଚନ୍ଦ୍ର ଯାଦବ, ଏସ୍ପି ମୁକେଶ ବାବୁ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଭିସି ଏନ୍ ନାଗରାଜ ରାଓ, ପୂର୍ବତନ ବିଧାୟକ ରେଙ୍ଗାଲି ନାଉରୀ ନାୟକ, ନାକଟିଦେଉଳ ବ୍ଲକ ଅଧ୍ୟକ୍ଷା ସ୍ୱରୂପା ରାଣୀ ସାହୁ, ଐତିହାସିକ ଦୀପକ ପଣ୍ଡା, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗର ସହକାରୀ ଅଧ୍ୟାପକ ଅତୁଲ ଚରଣ ପ୍ରଧାନ, ନାକଟିଦେଉଳ କଲେଜର ଇତିହାସ ଅଧ୍ୟାପକ ଦେବେଶ କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
ଭୀମମଣ୍ଡଳୀ ଯେଉଁ ରକ୍ ଆର୍ଟ ଅଛି ବା ରକ୍ ସେଲ୍ଟର ଅଛି, ଇଏ ସାରା ପୃଥିବୀରେ ଅନନ୍ୟ। କିନ୍ତୁ ଇଏ ଲୁଚିକି ରହିଥିଲା, ଜଙ୍ଗଲ ଭିତରେ ଗଛ ଉଆଡ଼ରେ ଲୁଚିକି ରହିଥିଲା। ସ୍ଥାନୀୟ ଲୋକ ଜାଣିଥିଲେ ବା କିଛି ଆମ ଭଳି କିଛି ଐତିହାସିକ ଆମେ ଜାଣିଥିଲୁ ଏବଂ ଆମେ ଆସିକରି ଏଠି ତାକୁ ଅନୁସନ୍ଧାନ କରିଥିଲୁ ଏବଂ ପାଇଥିଲୁ ଯେ ପ୍ରକୃତରେ ଏଠି ପ୍ରାୟ 600 ରକ୍ ସେଲ୍ଟର ଅଛି। ଇଏ ସାମାନ୍ୟ କଥା ନୁହେଁ। ସାରା ପୃଥିବୀରେ ଗୋଟେ ସ୍ଥାନରେ ବା ଗୋଟେ କ୍ଲଷ୍ଟରରେ ଏତେ ରକ୍ ସେଲ୍ଟର ସାଧାରଣତଃ ଭାବରେ ଦେଖାଯାଏନି ଏବଂ ଆମେ କେବଳ 100ଟି ରକ୍ ସେଲ୍ଟରକୁ ପହଞ୍ଚି ପାରିଛୁ, ଯେଉଁଥିରୁ କି 42ରେ ରକ୍ ଆର୍ଟ ଅଛି। ତେଣୁ ସେଇ ଅନୁପାତରେ ବି ଯଦି ଆମେ ଧରିବା, ତାହେଲେ ସେଇ 700 ରକ୍ ସେଲ୍ଟରରେ କେତେ ରକ୍ ଆର୍ଟ ଥିବ, ସେଇଟା ଆମେ ସମସ୍ତେ ବୁଝିପାରିବା। ଏବଂ ଏହା ସାରା ପୃଥିବୀରେ ଅନନ୍ୟ, କାରଣ ଏତେ ଗୋଟେ ସ୍ଥାନରେ ଏତେ ରକ୍ ଆର୍ଟ ମିଳେନି ଏବଂ ତାହା ମଧ୍ୟ 20,000 ବର୍ଷରୁ ବି ପୁରୁଣା। ଏବଂ ଏଥିରେ ଆମେ ତିନୋଟି ଯେଉଁ ସମୟ ତାକୁ ଆମେ ସୂଚଉଛି। ସେ ଯେଉଁ ରକ୍ ଆର୍ଟ ଗୁଡ଼ିକ ଅଛି, କେଉଁଠି ଏନଗ୍ରେଭ୍ କରାହେଇଛି ବା ଖୋଦନ ହେଇଛି, କେଉଁଠି ପେଣ୍ଟ ହେଇଛି ବା ନ୍ୟାଚୁରାଲ ଯେଉଁ କଲର୍ ଅଛି ସେଇଥିରେ ପେଣ୍ଟ ହେଇଛି ଏବଂ ସେତେବେଳର ମଣିଷ ସମାଜ ନିଜର ଭାବନାର ଅଭିବ୍ୟକ୍ତି କରିଛନ୍ତି ସବୁ ରକ୍ ଯେଉଁ ଆର୍ଟ ମାଧ୍ୟମରେ।
ନାକଟିଦେଉଳରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।